ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ ପିଲାମାନେ। ତ ବର୍ତ୍ତମାନ ଦେଖିବା ଯେଉଁ ଗୋଟେ ନୋଟିସ୍ ଆସିକି ପହଞ୍ଚିଛି, ଦେଖିପାରୁଥିବ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଦୁଇଟା ନୋଟିସ୍ ଆସିଛି, ଯେଉଁଟା ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ, ଆଉ ଗୋଟେ ରହିଛି ତୁମର ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ଯେଉଁ ବୃତ୍ତି ପରୀକ୍ଷା ରହିଛି, ତା ବିଷୟରେ କ'ଣ ବିଜ୍ଞପ୍ତିରେ ଜାରି କରାଯାଇଛି ଦେଖିପାରୁଥିବ। ବିଜ୍ଞପ୍ତି ନମ୍ବର ଦିଆଯାଇଛି, ଡେଟ୍ ମଧ୍ୟ ତାରିଖ ରହିଛି 14/7/2022। ଠିକ୍ ଅଛି। ତ କ'ଣ ରହିଛି ଦେଖିବା, ଡିଟେଲ୍ସରେ ପଢ଼ିବା। ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି କି ଯେ 2022 ମସିହା ପ୍ରାଥମିକ ଯେଉଁ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଇନଡେଟ୍ ସେମାନଙ୍କର ମଣ୍ଡଳ ଶିକ୍ଷା ଅଧିକାରୀ, ଯେଉଁଟା କୁହାଯାଉଛି ବ୍ଲକ ଏଜୁକେସନ୍ ଅଫିସରଙ୍କ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରିବାର ଶେଷ ତାରିଖ 3/8/2022 ତାରିଖକୁ ଧାର୍ଯ୍ୟ କରାଯାଇଛି। ତେଣୁ indeed for statement of question paper ନିମ୍ନଲିଖିତ ୱେବସାଇଟ୍ରୁ ଡାଉନଲୋଡ଼୍ କରିବେ। କ'ଣ ୱେବସାଇଟ୍ ରହିଛି? BAWW.BSEodisha.nic.in। ଆଉ ଗୋଟେ ରହିଛି ww.bseodisha.ac.in। ଠିକ୍ ଅଛି। ଏ ଥିଲା ଗୋଟେ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁକି ବୃତ୍ତି ପରୀକ୍ଷା ନିମନ୍ତେ ଗୋଟେ ସୂଚନା। ଆଉ ଗୋଟେ ତୁମର ଆସିଛି ପଞ୍ଚମ ଶ୍ରେଣୀ ମାନଙ୍କ ପାଇଁ ବୃତ୍ତି ପରୀକ୍ଷାର ସୂଚନା। ଏଠି ଦେଖିପାରୁଥିବ, ବିଜ୍ଞପ୍ତି ନମ୍ବର 823 ପଡ଼ିଛି। ଏଟା ବି ତାରିଖ ତୁମର 14/7/2022ରେ ଆସିଛି, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଓଡ଼ିଶା କଟକରୁ। ତ ଏଠାରେ କ'ଣ ରହିଛି ଦେଖିବା। ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ଛାତ୍ରଛାତ୍ରୀ ତଥା ଅଭିଭାବକ, ମଣ୍ଡଳ ଅଧିକାରୀ, ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ନିମନ୍ତେ ଜଣାଇ ଦିଆଯାଉଛି କି 2022 ମସିହା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ଠିକ୍ ଅଛି। ତ ସେଇ ଗୋଟେ ନୋଟିସଟା ହିଁ ଏଇଟା। ତ ଏଇଟା ଯେଉଁ ରହିଛି ନୋଟିସଟାକୁ ଲକ୍ଷ୍ୟ କର। ତୁମର ତାରିଖ ବାର ରହିଛି, ଗୁରୁବାର, 8/9/2022। ତାପରେ ସମୟ 10ରୁ 12 ଘଣ୍ଟା। ଏଇଟା ତୁମର ଏକ୍ଜାମ୍ ଟାଇମ୍ଟା କୁହାହେଉଛି 8/9, ମାନେ ତୁମର ପରୀକ୍ଷା ରହିବ ସେପ୍ଟେମ୍ବର ମାସ 8 ତାରିଖରେ। ପୁନଶ୍ଚ ସମସ୍ତ ମଣ୍ଡଳ ଅଧିକାରୀମାନଙ୍କୁ ଜଣାଇ ଦିଆଯାଉଛି ଯେ ସେମାନେ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟରୁ ତାରିଖ 5/9/2022 ରିଖଠାରୁ ପ୍ରଶ୍ନପତ୍ର ସଂଗ୍ରହ କରି ସମ୍ପୃକ୍ତ ପରୀକ୍ଷା ପରିଚାଳନାକୁ ହସ୍ତାନ୍ତର କରିବା ସହିତ ଯେପରି କଡ଼ା ସୁରକ୍ଷା ମଧ୍ୟରେ ରହିବ, ସେଥିପାଇଁ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରିବେ। ଠିକ୍ ଅଛି। ତୁମର ପଞ୍ଚମ ଶ୍ରେଣୀର ଏଇଟା ରହିଲା ବୃତ୍ତି ପରୀକ୍ଷା ପାଇଁ ଯେଉଁ ସୂଚନାଟି ଆସିଛି, ତ ସେୟାର କଲି ତୁମମାନଙ୍କ ସହିତ। ବାକି ରହିଲା ଏବେ ଆଉ ଗୋଟେ ଯେଉଁ ଆସିଛି ତୁମର NRTS, ଠିକ୍ ଅଛି, ଏକ୍ଜାମିନେସନ୍ 2022। ଦେଖିପାରୁଥିବ, ବିଜ୍ଞପ୍ତି ନମ୍ବର ପଡ଼ିଛି 807, ତାରିଖ ମଧ୍ୟ 14/7/2022। ତ କ'ଣ ରହିଛି? ଜାତୀୟ ଗ୍ରାମାଞ୍ଚଳିକ ମେଧାବୃତ୍ତି ପରୀକ୍ଷା 2022, ଯେଉଁଟା National Rural Talent Scholarship NRTS examination। ଠିକ୍ ଅଛି। ତ କ'ଣ ରହିଛି ସୂଚନା ଦେଖିବା ଡିଟେଲ୍ସରେ। ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଜାତୀୟ ଗ୍ରାମାଞ୍ଚଳ ବୃତ୍ତି ପରୀକ୍ଷା, ଯେଉଁଟା NRTS 2022 ନିମନ୍ତେ ଦରଖାସ୍ତ 18/7/2022 ରିଖଠାରୁ 30/7/2022 ରିଖ, ଠିକ୍ ଅଛି, ଅନବରତ ଯେଉଁଟା 24x7 hours ମଧ୍ୟରେ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶକ୍ରମେ ଗ୍ରହଣ କରାଯିବ। ତୁମର ଆରମ୍ଭ ହୋଇଯିବ ଅନଲାଇନ୍ ଯେଉଁ ଫର୍ମ ପକାଇବ 18/7/2022, ମାନେ ଏଇ ମାସ 18 ତାରିଖରୁ ଷ୍ଟାର୍ଟ, 30ରେ ତୁମର ଶେଷ ହେବ। ତ କ'ଣ ରହିଛି 1 ନମ୍ବର ଦେଖ। ଏହି ଶିକ୍ଷାବର୍ଷରେ ଦେଖିବା, ହଁ, ଏହି ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପଢ଼ୁଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଯୋଗ୍ୟ ବିବେଚିତ ହେବେ। ଠିକ୍ ଅଛି। ଯେଉଁମାନଙ୍କର ନବମ ଶ୍ରେଣୀରେ ପଢ଼ୁଛ, ତ ସେମାନେ ଏହି ପରୀକ୍ଷାଟି ତୁମେ ଦେଇପାରିବ। 2 ନମ୍ବର କହିଲା କିପରି ଆବେଦନ କରିବ। ଆବେଦନ ତୁମର ଅଫଲାଇନ୍ ନୁହେଁ, ଅନଲାଇନ୍ ଜରିଆରେ ହେବ। ମାନେ ତୁମେ ଯାଇକି ଅନଲାଇନ୍ ଦୋକାନରେ ପକାଇବ, ଫର୍ମ ପକାଇବ। କେବଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ଜରିଆରେ ଛାତ୍ରଛାତ୍ରୀମାନେ ଆବେଦନ ଗ୍ରହଣ କରାଯିବ। ତୁମର ପ୍ରଧାନ ଶିକ୍ଷକ ସହିତ କଣ୍ଟାକ୍ଟ କରିବ, କିଭଳି ପକାଯିବ ଫର୍ମଟି। ଠିକ୍ ଅଛି। ତାଙ୍କ ସହିତ ଯୋଗାଯୋଗ କରିକି ତୁମେ ଫିଲ୍ଅପ୍ କରିବ ଫର୍ମ। ନେକ୍ସଟ ରହିଛି 4 ନମ୍ବର, ଅନଲାଇନ୍ ଆବେଦନ ପାଇଁ ଲିଙ୍କ। ଲିଙ୍କ ହେଉଛି ତୁମର ww.bseodisha.ac.in। ଆବେଦନ କରିବା ନିମନ୍ତେ ନିୟମାବଳୀ ଉକ୍ତ ୱେବସାଇଟ୍ରେ ଉପଲବ୍ଧ ହେଉଛି। ମେଧାବୃତ୍ତି ପରୀକ୍ଷା ନିମନ୍ତେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 60, ସରି, 60 ଟଙ୍କା ହିସାବରେ ୱେବସାଇଟ୍ରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ଦାଖଲ କରିବାକୁ ହେବ। ଠିକ୍ ଅଛି। ତ ତା'ର ଫି କେତେ ରହିଛି ନା 60 ଟଙ୍କା ତୁମକୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଏଇ ପରୀକ୍ଷା ଦେବା ପାଇଁ ହେଲେ ତୁମକୁ 60 ଟଙ୍କା ପଇଠ କରିବା ପାଇଁ ପଡ଼ିବ।
7 ନମ୍ବର, ପରୀକ୍ଷାର୍ଥୀମାନଙ୍କ ପ୍ରବେଶପତ୍ର ଆଡ଼ମିଟ୍ କାର୍ଡ଼ ଯେଉଁ www.bseodisha.ac ୱେବସାଇଟ୍ରୁ 29/8/2022 ତାରିଖ ଠାରୁ ଡାଉନଲୋଡ଼୍ ହୋଇପାରିବ। ତୁମର ଆଡ଼ମିଟ୍ କାର୍ଡ଼ କେବେ ଆସିବ? 29/8ରେ ଆସିବ। ତୁମର ଶେଷ ତାରିଖ ଅନଲାଇନ୍ ଆବେଦନର 30/7। ଠିକ୍ ଅଛି। ମେଧାବୃତ୍ତି ପରୀକ୍ଷା 6/9/2022 ତାରିଖ ମଙ୍ଗଳବାର ସକାଳ 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ତୁମର ପରୀକ୍ଷା ରହିଛି 6/9/2022, ଆଡ଼ମିଟ୍ କାର୍ଡ଼ ଆସିବ 29/8/2022। ତୁମର ଅନଲାଇନ୍ ଷ୍ଟାର୍ଟ ହେଉଛି 18 ପାଖରୁ, ଏଇ ମାସ 18ରୁ 30 ଭିତରେ ଅନଲାଇନ୍ କରିବ। ଠିକ୍ ଅଛି। ଏଇ ଥିଲା ଫୁଲ୍ ଇନଫର୍ମେସନ୍, ଯାହା କିଛି ରହିଥିଲା ତୁମମାନଙ୍କ ସହିତ ସେୟାର କଲି। ତ ଭିଡ଼ିଓକୁ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ସମସ୍ତଙ୍କ ପାଖରେ ଏଇ ଖବରଟି, ନ୍ୟୁଜ୍ଟି ଯାଇକି ପହଞ୍ଚିଯାଉ। ଆଉ ସମସ୍ତେ ନବମ ଶ୍ରେଣୀରେ ଯେଉଁମାନେ ବି ଛାତ୍ରଛାତ୍ରୀ ପଢ଼ୁଛ, ତ ସମସ୍ତେ ଆବେଦନ କର। ଠିକ୍ ଅଛି, ତ ରହୁଛି। Thank you, thank you so much. Jay Jagannath.